ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂହ ଯାଦବଙ୍କର ସାନଭାଇ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂହ ଯାଦବଙ୍କର ସାନ ପୁଅ ପ୍ରତୀକର ଅକାଳ ବିୟୋଗ। ମାତ୍ର 38 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। କୁହାଯାଉଛି, ଆଜି ସକାଳେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଲକ୍ଷ୍ନୌ ସିଭିଲ ହସ୍ପିଟାଲକୁ ଅଣାଯାଇଥିଲା, କିନ୍ତୁ ସେତେବେଳକୁ ପ୍ରତୀକର ମୃତ୍ୟୁ ହୋଇଯାଇଥିଲା। ତେବେ କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ତାହା ସ୍ପଷ୍ଟ ହେବ। ସିଏମ୍ଓର ନିରୀକ୍ଷଣରେ କିଛି ସମୟ ପରେ ପୋଷ୍ଟମର୍ଟମ କରାଯିବ। ପ୍ରତୀକ ହେଉଛନ୍ତି ମୁଲାୟମ ସିଂହ ଯାଦବଙ୍କର ଦ୍ୱିତୀୟ ପତ୍ନୀଙ୍କର ପୁଅ। ତେବେ ଅଖିଳେଶ ସିଂହ ଯାଦବଙ୍କର ସାବତ ଭାଇ ହେଉଛନ୍ତି ପ୍ରତୀକ। ସକ୍ରିୟ ରାଜନୀତିରୁ ଦୂରରେ ଥିଲେ, କିନ୍ତୁ ତାଙ୍କର ପତ୍ନୀ ଅପର୍ଣ୍ଣା ଯାଦବ କିଛି ବର୍ଷ ଆଗରୁ ବିଜେପିରେ ଯୋଗ ଦେଇଥିଲେ।
मैंने प्रतीक को बचपन से देखा है। आज वो हमारे बीच नहीं है, बहुत दुख है। वो कुछ जीवन में आगे बढ़ करके काम करना चाहता था। एक बहुत अच्छा लड़का जो अपने मेहनत से कुछ करना चाहता था। बहुत दुखद है, वो आज हमारे बीच नहीं है।